ଜୁହାର ସମସ୍ତଙ୍କୁ, ମୁଇଁ ଅନୁପମା ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜି ଆର୍ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ବନାମା ରାହେର ଦାଲ। ରାହେର ଦାଲକେ ଟିକେ ଭଲସେ ଫ୍ରାଏ କର୍ମା। ରାହେର ଦାଲକେ ଯଦି ଫ୍ରାଏ କରି କରି ରାନ୍ଧବେ ବେଲେ ତାର୍ ଟେଷ୍ଟ ଗୋଟେ ମସ୍ତ ଲାଗ୍ସି। ଆଜି ବିନା ପିଆଜ ରସୁଣରେ ଦାଲ ରାନ୍ଧବି, ତ ହେଥିର୍ଲାଗି ଟିକେ ହାଲକା ଫ୍ରାଏ କର୍ମି ଭାବଲି। ଆଉ ଏଟା କଡ଼େଇରେ ଦେଇଦେଲି ଦାଲ୍। କଡ଼େଇ ଗରମ ହେଇଗଲା ପରେ ଦାଲ୍ ଦେଇଦେଲି ଆଉ କିଛି ଟାଇମ୍ ତାହାକେ ହାଲକା ଫ୍ରାଏ କର୍ମା। ବେଶୀ ଫ୍ରାଏ କଲେ ବି ଭଲ୍ ନାଇଁ ଲାଗେ, ଟାନ୍ ହେଇଯାଏସି, ଜଲ୍ଦି ସିଝେ ନାଇଁ। ତ ହାଲକା ଖାଲି ଜଷ୍ଟ ଫ୍ରାଏ କର୍ମା। ତ ଏଇଟା ଦେଖୁନ୍, ଦାଲ୍ ଭାଜି ସାରିଲି ଆଉ ଏଟା ଥଣ୍ଡା କରିଛେଁ ଥାଲି ଗୁଟିରେ। ଆଉ ଇଆଡ଼େ ଦେଖୁନ୍, ଏଟା କୁକର୍ରେ ପାଏନ୍ ଦେଇ ଦେଇଛେଁ। ତ ହଲ୍ଦି ଟିକେ ଦେଇଦେମା ଆଉ ଡାଲ୍କେ ଧୁଇ କରି ଦେଇକରି ଟେଷ୍ଟ ହିସାବରେ ନୁନ୍ ଦେଇଦେମା ଆଉ କୁକର୍ର ଢାଙ୍କନି ଢାଙ୍କି କରି 5 ମିନିଟ୍ କୁକ୍ ହେବାର୍ ଲାଗି ଛାଡ଼ିଦେମା। 5 ମିନିଟ୍ ଗଲା ପରେ ରେଡ଼ି ହେଇଯିବା ଆମର୍ ଡାଲି। ତ ଦେଖୁନ୍, ପାଏନ୍ ଟିକେ ହାଲକା ଗରମ ହେଇଗଲା ପରେ ଦେଇଦେଲି ହଲ୍ଦି। ତାପରେ ଏଇଟା ଦେଖୁନ୍, ରାହେର ଦାଲ୍ ଏଇଟା ଧୁଇ କରି ରଖିଥିଲି, ତ ଦେଇଦେମା ରାହେର ଦାଲ୍ ଆଉ ଟେଷ୍ଟ ହିସାବରେ ନୁନ୍ ଦେଇଦେମା। ଆଜି ଗୁରୁବାରଟା, ତ ସେଥିର୍ଲାଗି ବିନା ପିଆଜ ରସୁଣରେ ଆଜି ରାହେର ଦାଲ୍ ବନେଇଥିଲି। ତ ଏବେ ଟେଷ୍ଟ ହିସାବରେ ନୁନ୍ ଦେଇଦେମା ଆଉ କୁକର୍ର ଢାକନି ଢାକି କରି କିଛି ଟାଇମ୍ କୁକ୍ ହେବାର୍ ଲାଗି ଛାଡ଼ିଦେମା। ଯଦି ମାର୍କେଟର ଦାଲ୍କେ ଯଦି ଫ୍ରାଏ ନାଇଁ କରି କରି ରାନ୍ଧିବେ ବୋଲେ ଜଲ୍ଦି ସିଝି ଯାଏସି, ତାର୍ ଟେଷ୍ଟ ଗୋଟେ ଅଲଗା ଲାଗ୍ସି। ଆଉ ଯଦି ହାଲକା ଟିକେ ଫ୍ରାଏ କରିବେ ଆଉ ରାନ୍ଧିବେ ବୋଲେ ତାର୍ ଟେଷ୍ଟ ଗୋଟେ ମସ୍ତ ଲାଗ୍ସି। ତ ଦେଖୁନ୍, ଟେଷ୍ଟ ହିସାବରେ ଦେଇଦେଲି ନୁନ୍। ତାପରେ ଏବେ କୁକର୍ର ଢାକନି ଢାକି କରି କିଛି ଟାଇମ୍ କୁକ୍ ହେବାର୍ ଲାଗି ଛାଡ଼ିଦେମା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଆଇଲା ପରେ ରେଡ଼ି ହେଇଯିବା ଆମର୍ ଡାଲି। ତ ଦେଖୁନ୍, ଦୁଇଟା ହୁଇସିଲ୍ ଆଇଯାଇଥିଲାନ ଆଉ ମୁଇଁ ଡାଲ୍କେ ପରଝିଲି। ପରଝିଲା ବେଲେ ଆଉ ସୁଟ୍ କରି ନାଇଁ ପାରିଲିନ। ତ ଏଇଟା ଦେଖୁନ୍, ଖାଲି ଜିରା ଆଉ ଶୁଖା ମିର୍ଚା ଦେଇକରି ପରଝି ଦେଲି ଆଉ କେନ୍ତା ମସ୍ତ ଦିଶୁଛେ ଦେଖୁନ୍। ଆଉ ଟେଷ୍ଟ ବି ପୁରା ଜବରଦସ୍ତ ଥିଲା। ଆଜି କିଛି ନାଇଁ, ବିନା ପିଆଜ ରସୁଣ ଆଉ ଟମାଟୋ ବି ନାଇଁ ଦେଇ, ଫିର୍ ବି ମସ୍ତ ଲାଗୁଥିଲା। ତାପରେ ଏଇଟା ଦେଖୁନ୍, ବନା ହେଇଥିଲା ଛତି। ମୋର୍ ଲାଗି ମୁଇଁ ଦାଲ୍ ରାନ୍ଧିଲି ଆଉ ବାକିମାନଙ୍କର୍ ଲାଗି ଏଇଟା ବନା ହେଇଥିଲା ବଟନ୍ ଛତି। ଛତିକେ ଭଲସେ ଧୁଇ ଧୁଆ କରି ଏଇଟା ଦେଖୁନ୍, ତେଲ୍ ଗରମ ହେଇଗଲା ପରେ ତେଲରେ ଫ୍ରାଏ କରାହଉଛେ। ତ ଭଲସେ ଟିକେ ଫ୍ରାଏ କର୍ମା।
ଛତିକେ ଟିକେ ହାଲକା ଫ୍ରାଏ କଲା ପରେ ଦେଖୁନ୍ କେତେଟି ପାଏନ୍ ବାହାରି ଗଲାନ। ତ ଇହାଦେ ଟେଷ୍ଟ ହିସାବରେ ନୁନ୍ ଆଉ ହଲ୍ଦି ଦେଇଦେମା। ତ ଦେଖୁନ୍, ଦିଆହେଲା ନୁନ୍ ଆଉ ଟିକେ ହଲ୍ଦି ଦେଇଦେମା। ଆଉ ଭଲସେ ଆଉ ଟିକେ ଫ୍ରାଏ କର୍ମା। ଯାହା ଥିବା ଏକ୍ସଟ୍ରା ପାଏନ୍ ସବୁ ଛତିରୁ ବାହାରି ଯିବା। ଆଉ ପାଏନ୍ ଶୁଖିଗଲା ପରେ ଛତିରେ ବେସର ଦେଇକରି ଫ୍ରାଏ କର୍ମା। ସବୁଦିନ ତ ଛତି ମସଲା ଖାଇ ଖାଇ ବିରକ୍ତ ଲାଗଲାନ ବେଲେ ଆଜି ଏଇଟା ବେସର ବନା ହେବା। ଆଉ ବେସର ସବୁ ବାଟିକିନା ରଖା ହେଇଛେ। ତ ଦେଖ, ଛତି ପୁରା ଭାଜି ହେଇଗଲାନ ଆଉ ପାଏନ୍ ବି ପୁରା ଶୁଖିଗଲାନ। ତ ଇହାଦେ ଦେଇଦେମା ବେସର। ତ ଏଇଟା ବେସର ବାଟି କରି ରଖା ହେଇଥିଲା, ଦିଆହେଲା। ଦେଖୁନ୍, ମିର୍ଚା ଆଉ ହଲ୍ଦି ଗୁଣ୍ଡ ଦେମା, ମିର୍ଚା ବଟା ନାଇଁ ହେର୍। ବେସରକେ କିଛି ଟାଇମ୍ ହାଲକା ଫ୍ରାଏ କଲା ପରେ ଇହାଦେ ଦେଇଦେମା ମିର୍ଚା ଗୁଣ୍ଡ। ଏଇଟା ମିର୍ଚା ଗୁଣ୍ଡ ଦେଇକରି ଭଲସେ ଟିକେ ବେସରକେ ଫ୍ରାଏ କର୍ମା। ବେସର ବେଶୀ ଫ୍ରାଏ ହେଇଗଲେ ବି ଭଲ୍ ନାଇଁ ଲାଗେ। ତ ଟିକେ ମାନେ ବେଶୀ ବେଶୀ ଭାଜି ନି ହେବା କି କମ୍ ନି ଭାଜି ହେବା, ସେ ହିସାବରେ ତାହାକେ ଭାଜ୍ମା। ବେସର ଭାଜି ହେଇଗଲାନ, ଇହାଦେ ଦେଇଦେମା ଟମାଟୋ। ତ ଦେଖୁନ୍, ଦିଆହେଲା ଟମାଟୋ ଆଉ ଟିକେ ଫ୍ରାଏ କର୍ମା ଆଉ ପ୍ଲେଟ୍ଟେ ଢାପିଦେମା। ଟମାଟୋ ସିଝିଗଲା ପରେ ରେଡ଼ି ହେଇଯିବା ଆମର୍ ଛତି ବେସର।
ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ଟମାଟୋ ସିଝିଗଲା ଆଉ ରେଡ଼ି ହେଇଗଲା ଆମର୍ ଛତି ବେସର। ତ ଏଇଟା ତ ଥିଲା ଆଜିର ରେସିପି। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ thank you for watching, bye.